ନରେନ୍ଦ୍ର ମୋଦି ଏନଡିଏର ନେତା ନିର୍ବାଚିତ ହୋଇଛନ୍ତି, ଯାହାକି ଆଜି ଯେଉଁ ବୈଠକ ରହିଥିଲା ଏନଡିଏର ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ ହୋଇଛନ୍ତି ନରେନ୍ଦ୍ର ମୋଦି। ଯେମିତିକି ଦିଲ୍ଲୀରେ ମଧ୍ୟ ଆସିକି ତା ପୂର୍ବରୁ ପହଞ୍ଚିଥିଲେ ଏନଡିଏର ସହଯୋଗୀମାନେ। ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତଙ୍କ ସହଯୋଗ କ୍ରମେ ସମ୍ମତିକ୍ରମେ ନେତା ନିର୍ବାଚିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତେବେ ଯାହା ଆଲୋଚନା ହେଉଥିଲା ଯେ ଏଇ ଏନଡିଏ ବୈଠକ ପରେ ମୋଦି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ ଆଉ 8 ତାରିଖରେ ଶପଥ ଗ୍ରହଣ ହୋଇପାରେ, ଏ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏନଡିଏର ଆଜି ଅପରାହ୍ନରେ ହିଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଏ ବୈଠକରେ ଏନଡିଏ ସହଯୋଗୀମାନେ ଥିଲେ ଆଉ ଏ ବୈଠକ ପରେ ହିଁ ନିଷ୍ପତ୍ତି ହେଲା ଯେ ନରେନ୍ଦ୍ର ମୋଦି ଏନଡିଏର ନେତା ନିର୍ବାଚିତ ହୋଇଛନ୍ତି ଆଉ ସର୍ବସମ୍ମତିକ୍ରମେ ଏଇ ନେତା ନିର୍ବାଚିତ ହୋଇଥିବା ନେଇ ଯାହା ସୂଚନା ଆସୁଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ଟିଡିପି ଆଉ ଜେଡିୟୁ ଯେଉଁମାନେ ଅନ୍ୟାନ୍ୟ ଏନଡିଏର ସହଯୋଗୀ ରହିଛନ୍ତି, ସିନ୍ଧେ ଗୋଷ୍ଠୀ ରୁହନ୍ତୁ ବା ଆଉ ଗୋଟିଏ ପଟେ ଯଦି ଦେଖିବେ ଏଲଜେପି ବା ଚିରାଗ ପାସୱାନ, ସେ ମଧ୍ୟ ଆଜି ଦିଲ୍ଲୀରେ ପହଞ୍ଚିଥିଲେ ଆଉ ଏହାପରେ ବୈଠକ ବସିଥିଲା। ଏ ବୈଠକ ପରେ ବର୍ତ୍ତମାନ ସମୟରେ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ କରାଯାଇଛି ନରେନ୍ଦ୍ର ମୋଦିଙ୍କୁ। ଏନଡିଏର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, କାରଣ ଏଇ ବୈଠକ ଉପରେ ହିଁ ସମସ୍ତଙ୍କର ନଜର ରହିଥିଲା। ଆଉ ଗୋଟିଏ ପଟେ ସହଯୋଗୀମାନଙ୍କର ଯେଉଁ ଦାବି ରହିଥିଲା ସେ ନେଇକି କ'ଣ ଆଲୋଚନା କରାଗଲା, ସେ ନେଇ ଅନ୍ୟାନ୍ୟ ଜିନିଷ ବି ସାମ୍ନାକୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। କିନ୍ତୁ ଏ ବୈଠକରେ ଆଜି ସର୍ବସମ୍ମତିକ୍ରମେ ନେତା ଯାହାକି ନିର୍ବାଚିତ କରାଯାଇଛି ବା ସର୍ବସମ୍ମତିକ୍ରମେ ସମସ୍ତେ ମୋହର ମାରିଛନ୍ତି ନରେନ୍ଦ୍ର ମୋଦିଙ୍କୁ। କିନ୍ତୁ।